ସିଟ୍ ବଦଳ ଚର୍ଚ୍ଚା, ଏଥର ଭୁବନେଶ୍ୱରରୁ ଲଢ଼େଇ। ହିଞ୍ଜିଳି ବିଧାନସଭା ଆସନ ଛାଡ଼ିବେ ନବୀନ। ଆଉ ମାତ୍ର 7 ମାସ ପରେ 2024 ସାଧାରଣ ନିର୍ବାଚନ। 2024 ଫାଇଟ୍ରେ ବିଜୟ ବହୁ ଗୁରୁତ୍ୱ ବହନ କରୁଛି। ଆଉ ଏଥର ବିଜୟ ହେଲେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ। ଦୀର୍ଘ 2000 ମସିହାରୁ 23 ବର୍ଷ ଧରି ଶାସନ ଗାଦିରେ ବସିଛନ୍ତି ନବୀନ। ଅନେକ ବାଦ ବିବାଦ ପରେ ବି କମିନି ନବୀନଙ୍କ ଲୋକପ୍ରିୟତା, ମଳିନ ହୋଇନି ମୁଖ୍ୟମନ୍ତ୍ରୀଙ୍କର ଛବି। ମୁଖ୍ୟମନ୍ତ୍ରୀଙ୍କୁ ଥରେ ଦେଖିବା ପାଇଁ ଏବେ ବି ଗାଁ ଗହଳିରେ ଭାରି ଉତ୍ସାହିତ ମାଟିଏ, ଭଉଣୀଟିଏ। ସତେ ଯେମିତି କିମିଆ କରିଛନ୍ତି ନବୀନ ବାବୁ। ଆଉ ଏବେ ବିଜେଡି ଫୋକସରେ ବିଜୟ। 147 ନିର୍ବାଚନ ମଣ୍ଡଳୀରୁ 135ରୁ ଅଧିକ ଆସନରେ ବିଜୟ ଲକ୍ଷ୍ୟ ରଖିଥିବା ମତ ପ୍ରକାଶ କରିଛନ୍ତି ଦଳର ବରିଷ୍ଠ ନେତୃତ୍ୱ। ଆଗକୁ 24 ନିର୍ବାଚନ, ଏଥିପାଇଁ ଖାଲି ଶାସକ ନୁହେଁ, ବିରୋଧୀ ମଧ୍ୟ ସମରସଜ୍ଜା ଆରମ୍ଭ କରିଲେଣି। ଜନମତ ପ୍ରଭାବିତ କରିବାକୁ ଏବେଠୁ ହିଁ ରଣନୀତି ରଚିଲେଣି। ଏହାରି ଭିତରେ ନିର୍ବାଚନରେ କାହାକୁ ଟିକେଟ ମିଳିବ, କିଏ କେଉଁ ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବ, ସେ ସବୁକୁ ନେଇ ଏବେଠାରୁ ଚର୍ଚ୍ଚା ଓ ଆକଳନ ହେଉଛି। ଅନେକ କଥା ଚର୍ଚ୍ଚା ଏବଂ ଆକଳନ କରାଯାଉଥିଲେ ବି ସମୟ ଆସିଲେ ସେ ସବୁର ସତ୍ୟତା ସାମ୍ନାକୁ ଆସିବ। ଏହାରି ଭିତରେ ଏକ ବଡ଼ ଚର୍ଚ୍ଚା ଏବେ ଜୋର ଧରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେଉଁ ଆସନରୁ ଲଢ଼ିବେ, ତାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଗତ 23 ବର୍ଷ ହେବ ହିଞ୍ଜିଳି ବିଧାନସଭା ଆସନରୁ ଲଢୁଛନ୍ତି ନବୀନ। 23 ବର୍ଷ ହେବ ହିଞ୍ଜିଳିର ବିଧାୟକ ରହିଛନ୍ତି ନବୀନ ପଟ୍ଟନାୟକ। ହେଲେ 2019 ସାଧାରଣ ନିର୍ବାଚନରେ ହିଞ୍ଜିଳି ସହିତ ବିଜେପୁରରୁ ମଧ୍ୟ ନିର୍ବାଚନ ଲଢ଼ିଥିଲେ ନବୀନ ପଟ୍ଟନାୟକ। ଉଭୟରେ ବିଜୟ ଲାଭ ପରେ ବିଜେପୁର ସିଟ୍ ଛାଡ଼ିଥିଲେ ନବୀନ। ସେପଟେ ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଢେର ଅଧିକ। 23 ବର୍ଷ ହେବ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇବା ଦେଇ ଆସୁଛନ୍ତି ହିଞ୍ଜିଳିର ଭୋଟର। ହିଞ୍ଜିଳିବାସୀଙ୍କୁ ମଧ୍ୟ ଖୁବ୍ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଏବେ ହଠାତ୍ ଚର୍ଚ୍ଚା ଜୋର ଧରିଛି ଯେ ମୁଖ୍ୟମନ୍ତ୍ରୀ କୁଆଡ଼େ ଆସନ ବଦଳାଇବେ, ଅର୍ଥାତ୍ 2024ରେ ହିଞ୍ଜିଳି ନୁହେଁ ବରଂ ଭୁବନେଶ୍ୱରରୁ ଲଢ଼ିବେ ମୁଖ୍ୟମନ୍ତ୍ରୀ। ଆଉ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀରୁ ଲଢ଼ିପାରନ୍ତି ନବୀନ ପଟ୍ଟନାୟକ। ହେଲେ ବଡ଼ କଥା ଏହା ଯେ ଏନେଇ କୌଣସି ସ୍ପଷ୍ଟ କାରଣ ନାହିଁ ଏବଂ ହିଞ୍ଜିଳି ଆସନକୁ ପରିବର୍ତ୍ତନ କରିବା ନେଇ ମଧ୍ୟ ସେଭଳି କିଛି ଆଖିଦୃଷ୍ଟିଆ କାରଣ ନାହିଁ। ଏବଂ ଅନ୍ୟପଟେ ହିଞ୍ଜିଳିବାସୀ ମୁଖ୍ୟମନ୍ତ୍ରୀଙ୍କୁ ବେଶୀ ଭଲ ପାଆନ୍ତି। ହେଲେ ହଠାତ୍ ଏ ଚର୍ଚ୍ଚା, ତାହା ବି ମୁଖ୍ୟମନ୍ତ୍ରୀଙ୍କୁ ନେଇ କାହିଁକି, ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଏ କଥାର କୌଣସି ସତ୍ୟତା ନଥିବା ମଧ୍ୟ ଆକଳନ କରିଛନ୍ତି ରାଜନୀତି ସମୀକ୍ଷକମାନେ। Bureau report, Sunstar TV.